Grand Collar of the National Order of the Southern କ୍ରସ୍ରେ ସମ୍ମାନିତ ମୋଦି। ବ୍ରାଜିଲର ଆତଙ୍କବାଦ ଉପରେ ବର୍ଷିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଚୀନ ଓ ପାକିସ୍ତାନ ନାମ ନ ନେଇ ଆତଙ୍କବାଦ ଉପରେ ଡବଲ ଷ୍ଟାଣ୍ଡାର୍ଡ ଚାଲିବ ନାହିଁ। ଜିରୋ ଟଲରାନ୍ସ ଏବଂ ଡବଲ ଷ୍ଟାଣ୍ଡାର୍ଡକୁ ଭାରତ ଓ ବ୍ରାଜିଲଙ୍କ ବିରୋଧ। ବ୍ରାଜିଲର ଆତଙ୍କବାଦ ଉପରେ ବର୍ଷିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଆତଙ୍କବାଦ ଓ ତାର ସମର୍ଥନ କରୁଥିବା ଦେଶକୁ ଟାର୍ଗେଟ କରି କଡ଼ା ସନ୍ଦେଶ ଦେଇଛନ୍ତି ପ୍ରଧାନମନ୍ତ୍ରୀ। ଚୀନ ଓ ପାକିସ୍ତାନ ନାମ ନ ନେଇ ଆତଙ୍କବାଦ ଉପରେ ଡବଲ ଷ୍ଟାଣ୍ଡାର୍ଡ ଚାଲିବ ନାହିଁ ବୋଲି କହିଛନ୍ତି ପିଏମ୍ ମୋଦି। ପାକିସ୍ତାନ ଓ ଏହାର ସର୍ବଦା ସହଯୋଗୀ ଚୀନକୁ ଟାର୍ଗେଟ କରି ଆତଙ୍କବାଦକୁ ନେଇ ପ୍ରଧାନମନ୍ତ୍ରୀ କହିଛନ୍ତି, ଭାରତ ଓ ବ୍ରାଜିଲ ଆତଙ୍କବାଦ ଏବଂ ଏହାର ସମର୍ଥନ କରୁଥିବା ଲୋକଙ୍କୁ ବିରୋଧ କରନ୍ତି। ଆତଙ୍କବାଦ ଉପରେ ଦ୍ୱୈତ ମାନଦଣ୍ଡର କୌଣସି ସ୍ଥାନ ନାହିଁ। ଆତଙ୍କବାଦ ବିରୋଧରେ ଆମ ଚିନ୍ତାଧାରା ସମାନ। ଜିରୋ ଟଲରାନ୍ସ ଏବଂ ଡବଲ ଷ୍ଟାଣ୍ଡାର୍ଡକୁ ଭାରତ ଓ ବ୍ରାଜିଲ ସର୍ବଦା ବିରୋଧ କରନ୍ତି। ପାକିସ୍ତାନ ଆତଙ୍କବାଦର କେନ୍ଦ୍ରସ୍ଥଳ। ବ୍ରାଜିଲର ରିଓ ଡି ଜେନେରୋରେ ଅନୁଷ୍ଠିତ ବ୍ରିକ୍ସ ସମ୍ମିଳନୀରେ ଯୋଗଦେବା ପରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଙ୍ଗଳବାର ବ୍ରାଜିଲ ରାଜଧାନୀ ବ୍ରାସିଲିଆରେ ପହଞ୍ଚିଥିଲେ। ତାଙ୍କୁ ଗାର୍ଡ ଅଫ୍ ଅନରରେ ସ୍ୱାଗତ କରାଯାଇଥିଲା। ଏହାପରେ ରାଷ୍ଟ୍ରପତି ଲୁଲା ଦା ସିଲଭା ଅଲଭୋରାଡା ପ୍ୟାଲେସ୍ ବା ରାଷ୍ଟ୍ରପତି ଭବନରେ ମୋଦିଙ୍କୁ ଭବ୍ୟ ସ୍ୱାଗତ ଜଣାଇଥିଲେ। ସ୍ୱାଗତ କାର୍ଯ୍ୟକ୍ରମରେ ମୋଦିଙ୍କ କାରକେଡକୁ 114 ଘୋଡ଼ାରେ ସବାର ଥିବା ସୁରକ୍ଷାକର୍ମୀ ପାଛୋଟି ନେଇଥିଲେ। ଏହି ଅବସରରେ ବ୍ରାଜିଲ ରାଷ୍ଟ୍ରପତି ଲୁଲା ମୋଦିଙ୍କୁ ସର୍ବୋଚ୍ଚ ନାଗରିକ ସମ୍ମାନ Grand Collar of the National Order of the Southern Cross ପ୍ରଦାନ କରିଥିଲେ। ଅଲଭୋରାଡା ପ୍ୟାଲେସରେ ଭାରତୀୟ ଶାସ୍ତ୍ରୀୟ ସଙ୍ଗୀତରେ ମୋଦିଙ୍କୁ ସ୍ୱାଗତ କରାଯାଇଥିଲା। ଏହି ସମୟରେ ଉଭୟ ଦେଶର ଜାତୀୟ ସଙ୍ଗୀତ ଧୁନ୍ ବାଜିଥିଲା। ଲୁଲାଙ୍କ ପତ୍ନୀ ରୋସାଙ୍ଗଲା ଦା ସିଲଭା ବି ଉପସ୍ଥିତ ଥିଲେ। ବଡ଼ ମୁଦ୍ଦା ଉପରେ ବୁଝାମଣା। ପ୍ରଧାନମନ୍ତ୍ରୀ ମୋଦି ଓ ବ୍ରାଜିଲର ରାଷ୍ଟ୍ରପତିଙ୍କ ମଧ୍ୟରେ ବାଣିଜ୍ୟ, ପ୍ରତିରକ୍ଷା, ଶକ୍ତି, ମହାକାଶ, ପ୍ରଯୁକ୍ତି, କୃଷି ଓ ସ୍ୱାସ୍ଥ୍ୟ ସମେତ ଅନେକ ପ୍ରସଙ୍ଗରେ ଦ୍ୱିପାକ୍ଷିକ ଚର୍ଚ୍ଚା ହୋଇଛି ଓ ବଡ଼ ମୁଦ୍ଦା ଉପରେ ଦୁଇ ଦେଶ ମଧ୍ୟରେ ଚୁକ୍ତି ସ୍ୱାକ୍ଷର ହୋଇଛି। ବ୍ରାଜିଲ ଭାରତ ବୁଝାମଣା ନେଇ ପ୍ରଧାନମନ୍ତ୍ରୀ ମୋଦି କହିଛନ୍ତି, ଆମ ସମ୍ପର୍କକୁ ମଜବୁତ କରିବାରେ ରାଷ୍ଟ୍ରପତି ଲୁଲାଙ୍କର ମହତ୍ତ୍ୱପୂର୍ଣ୍ଣ ଭୂମିକା ରହିଛି। ଚର୍ଚ୍ଚାରେ ଆମେ ସବୁ କ୍ଷେତ୍ରରେ ସହଯୋଗକୁ ମଜବୁତ କରିବୁ। ଆଗାମୀ 5 ବର୍ଷରେ ଦ୍ୱିପାକ୍ଷିକ ବ୍ୟାପାରକୁ 20 ବିଲିୟନ ଡଲାର ବଢ଼ାଇବାକୁ ଲକ୍ଷ୍ୟ ରଖିଛୁ। ଶକ୍ତି କ୍ଷେତ୍ରରେ ଆମର ସହଯୋଗ ଲଗାତାର ବଢ଼ୁଛି। ପର୍ଯ୍ୟାବରଣ ଓ ସ୍ୱଚ୍ଛ ଏନର୍ଜି ଆମର ପ୍ରାଥମିକତା। ୟୁପିଆଇକୁ ନେଇ ମଧ୍ୟ ଦୁଇ ଦେଶ ଏକାଠି କାମ କରୁଛନ୍ତି। କୃଷି ଓ ପଶୁପାଳନ କ୍ଷେତ୍ରରେ ଆମର ସହଯୋଗ ବହୁ ପୁରୁଣା। ସ୍ୱାସ୍ଥ୍ୟ କ୍ଷେତ୍ର, ବିଶେଷ କରି ଆୟୁର୍ବେଦ ଚିକିତ୍ସାକୁ ଗୁରୁତ୍ୱ ଦେଉଛୁ। ଫୁଟବଲ ବ୍ରାଜିଲର ନିଶା, କ୍ରିକେଟ ଭାରତ ପାଇଁ ଫ୍ୟାସନ। ବଲ୍ ବାଉଣ୍ଡ୍ରି ପାର କରୁ ବା ଗୋଲ ହେଉ, ଯେବେ ଦୁଇ ଜଣ ଗୋଟିଏ ଟିମ୍ରେ ରହିବେ, ତେବେ 20 ବିଲିୟନ ଡଲାର ବ୍ୟବସାୟ କଠିନ ନୁହେଁ। 6 ଦଶନ୍ଧି ମଧ୍ୟରେ କୌଣସି ଭାରତୀୟ ପ୍ରଧାନମନ୍ତ୍ରୀଙ୍କର ଏହା ପ୍ରଥମ ସରକାରୀ ଗସ୍ତ। ବ୍ରାଜିଲ ଗସ୍ତ ସାରି ପ୍ରଧାନମନ୍ତ୍ରୀ ମୋଦି ଶେଷରେ ନାମିବିଆ ଗସ୍ତରେ ଯାଇଛନ୍ତି। ଜୁଲାଇ 2ରୁ ମୋଦିଙ୍କର ପାଞ୍ଚ ରାଷ୍ଟ୍ର ଗସ୍ତ କାର୍ଯ୍ୟକ୍ରମ ଆରମ୍ଭ ହୋଇଥିଲା। ଘାନା, ତ୍ରିନିଦାଦ ଟବାଗୋ, ଆର୍ଜେଣ୍ଟିନା ଓ ବ୍ରାଜିଲ ଗସ୍ତ ଶେଷ କରିବା ପରେ ନାମିବିଆରେ ପହଞ୍ଚିଛନ୍ତି ମୋଦି। ଦୀର୍ଘ 3 ଦଶନ୍ଧି ପରେ କୌଣସି ଭାରତୀୟ ପ୍ରଧାନମନ୍ତ୍ରୀଙ୍କର ଏହା ପ୍ରଥମ ନାମିବିଆ ଗସ୍ତ। ପ୍ରଯୁକ୍ତି, ସ୍ୱାସ୍ଥ୍ୟ, ଭିତ୍ତିଭୂମି ବିକାଶ ଓ ସୁରକ୍ଷା ପ୍ରସଙ୍ଗରେ ମୋଦି ଦ୍ୱିପାକ୍ଷିକ ଆଲୋଚନା କରିବେ ବୋଲି ଆଶା କରାଯାଉଛି। ବ୍ୟୁରୋ ରିପୋର୍ଟ, ଚର୍ଚ୍ଚା ନ୍ୟୁଜ୍।